ହାର୍ଟବିଟ୍ ତ ବହୁତ ଉପରେ ଅଛି, କିନ୍ତୁ ତଥାପି କଣ୍ଟ୍ରୋଲ କରି ରଖିଛି, କାହିଁକିନା ସୁସ୍ଥ ରହିବା ବି ନିହାତି ଦରକାର। ଏବଂ ମୁଁ ସୁସ୍ଥ ମସ୍ତିଷ୍କ ଏବଂ ସୁସ୍ଥ ଦେହ ନେଇକି ଆଗକୁ ବଢ଼ୁଛି, କାହିଁକିନା ମୋ ସହିତ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ମୋ ସହିତ ସାରା ଓଡ଼ିଶାବାସୀ ଅଛନ୍ତି। ଆଜି ରେଜଲ୍ଟ ବାହାରୁନି, ଆଜି ଆଡ଼ମିଟ୍ କାର୍ଡ଼ ଆମକୁ ମିଳୁଛି। ଆସନ୍ତାକାଲି ରେଜଲ୍ଟ ବାହାରିବ ଏବଂ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମା ବର୍ତ୍ତମାନ ଆସିସାରିଛି। ଏବେ ହିଁ ବୁକ୍ ମାଇ ଶୋ ଓପନ୍ କରନ୍ତୁ ଏବଂ ଟିକେଟ୍ସ ଗ୍ରାବ୍ କରିନିଅନ୍ତୁ। ବହୁତ କଥା, ବହୁତ କିଛି ଗଲା, ବର୍ତ୍ତମାନ କଣ୍ଟେଣ୍ଟ ଦେଖନ୍ତୁ, ସିନେମା ଆସନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ସିନେମା ଏଥର ଦଶହରାରେ ଖୋକା ଭାଇ ତୁମ ପାଇଁ। ଆଜ୍ଞା, ହାର୍ଟବିଟ୍ ତ ବହୁତ ଉପରେ ଅଛି, କିନ୍ତୁ ତଥାପି କଣ୍ଟ୍ରୋଲ କରି ରଖିଛି, କାହିଁକିନା ସୁସ୍ଥ ରହିବା ବି ନିହାତି ଦରକାର। ଏବଂ ମୁଁ ସୁସ୍ଥ ମସ୍ତିଷ୍କ ଏବଂ ସୁସ୍ଥ ଦେହ ନେଇକି ଆଗକୁ ବଢ଼ୁଛି, କାହିଁକିନା ମୋ ସହିତ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ମୋ ସହିତ ସାରା ଓଡ଼ିଶାବାସୀ ଅଛନ୍ତି। ନିଶ୍ଚିତ ଭାବରେ ସିନେମା ଦେଖିବେ ଏବଂ ସିନେମାକୁ ସଫଳତା ଦେବେ ବୋଲି ଆଶା ଏବଂ ବିଶ୍ୱାସ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ମୁଁ ସ୍ୱରାଜ।
ଏଥିରେ ଗୋଟେ ଗୀତ ଅଛି, ପ୍ରେମିକାର ବାରିଆଡ଼େ ବାଇଡଙ୍କ ଲାଗିଲା, ଲାଗିଛି ଆପଣଙ୍କୁ?
ପ୍ରେମିକାର ବାଡ଼ିଆଡ଼େଠୁ ନେଇକି ଆହୁରି ବହୁତ ଗୀତ ରହିଛି। ଟୋଟାଲ 10ଟି ଗୀତ ସିନେମାରେ ରହିଛି ଏବଂ ଏଇ ଗୀତରେ ତ ସବୁବେଳେ ରୁହେ ଏବଂ ପ୍ରେମ ତ ଭରପୁର ରହିଛି ଏବଂ ଏଣ୍ଟରଟେନମେଣ୍ଟ ଘରେ ଯୋଗେଇବ ବୋଲି ଆଶା ଏବଂ ବିଶ୍ୱାସ।
ଅନେକ ହିରୋଇନଙ୍କ ସହ ଆପଣ ସ୍କ୍ରିନ୍ ସେୟାର କରିଛନ୍ତି, ତ ମନୀଷାଙ୍କ ସହ କେମିତି ଥିଲା?
ବହୁତ ହି ଭଲ ଲାଗିଲା ଏବଂ ତାଙ୍କ ସହିତ ସ୍କ୍ରିନ୍ ସେୟାର ମୋତେ କେମିତି ଲାଗିଲା ସେଇଟା ମ୍ୟାଟର୍ କରୁନି। ବର୍ତ୍ତମାନ ଦର୍ଶକମାନେ ଯେହେତୁ କେମିଷ୍ଟ୍ରିକୁ ପସନ୍ଦ କରୁଛନ୍ତି, ଯେତେବେଳେ ସିନେମାଟି ହଲ୍କୁ ଆସିବ ଅଡ଼ିଏନ୍ସ କେତେ ପସନ୍ଦ କରୁଛନ୍ତି, ବର୍ତ୍ତମାନ ସେଇଟା ଅପେକ୍ଷା ରହିଲା।
ଗୋଟେ କିସିଂ ସିନ୍କୁ ନେଇକି ଚର୍ଚ୍ଚା ବହୁତ ଜୋର ହେଉଛି।
ଚର୍ଚ୍ଚା ସବୁ ଜିନିଷକୁ ନେଇକି ହୁଏ, ଚର୍ଚ୍ଚାକୁ ଚର୍ଚ୍ଚା ଜାଗାରେ ରଖାଯାଉ।
ଏ ସିନ୍କୁ ନେଇକି ବେଶୀ ଚର୍ଚ୍ଚା ଅଛି, ଓଡ଼ିଆ ଫିଲ୍ମରେ କଣ ଏଟା ବେଶୀ ଦେଖିବାକୁ ମିଳେ?
ଓଡ଼ିଆ ସିନେମାରେ ବୋଧେ ଲଗାତାର ମୁଁ ହିଁ କରୁଛି, ତେଣୁ।
ଆପଣ ଆଉ ଗୋଟେ କଥା ମଧ୍ୟ କହିଥିଲେ, ମୋ ବଡ଼ ଭାଇ ମାନେ ଆକ୍ସନ୍ ଫିଲ୍ମ କରିବେ, ମୁଁ ଖାଲି ରୋମାନ୍ସ ହେବି।
ହଁ, ଅଫକୋର୍ସ, କାରଣ ମୋର ବୟସ ସେଇଆ। ବର୍ତ୍ତମାନ ମୁଁ ଭାବୁନି ଯେ ଆକ୍ସନ୍ ଏବେ କରିବା ଦରକାର ବୋଲି। ମୋର ଯେତେବେଳେ ପରିପକ୍ୱ ମୋତେ ଲାଗିବ ଯେ ମୁଁ ଫିଟ୍ ହେଇଗଲି ଆକ୍ସନ୍ ପାଇଁ, ତାପରେ ମୁଁ ଆକ୍ସନ୍ କରିବି।
ଓଡ଼ିଆ ଫିଲ୍ମର ଇମରାନ ହାସମି ସ୍ୱରାଜ?
ନାଇଁ, ମୁଁ ସ୍ୱରାଜ ହେବାକୁ ଚାହିଁବି। Thank you.